ଆଜି ହେଉଛି ମଙ୍ଗଳବାର, ଜୁନ୍ 16 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ନମ୍ବର 1, ଆସନ୍ତାକାଲିଠାରୁ ରାଜ୍ୟର ଘରେ ଘରେ ହେବ କରୋନା ଯାଞ୍ଚ। ଦୁଆର ଦୁଆର ବୁଲିବେ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ। ଆସନ୍ତାକାଲିଠାରୁ ରାଜ୍ୟରେ ଘରେ ଘରେ ହେବ ସର୍ଭେ। ସବୁ ଗାଁ ଏବଂ ସହର ବସ୍ତିରେ ଘରକୁ ଯିବେ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ। ଆଜି ରାଜ୍ୟର ଘରେ ଘରେ ହେବ ସର୍ଭେ। ସବୁ ଗାଁ ଏବଂ ସହର ବସ୍ତିରେ ଘରକୁ ଯିବେ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ। ଯାହାର ବି କୋଭିଡ ଲକ୍ଷଣ ଦେଖାଯିବ, ତାର ପରୀକ୍ଷା କରାଯିବ। ଏହି ଅଭିଯାନ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶିଳାନୀ ପଣ୍ଡିତ କହିଛନ୍ତି, ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଯେଉଁମାନଙ୍କ ଲକ୍ଷଣ ଦେଖାଯିବ କିମ୍ବା ଯେଉଁମାନେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କ ଟେଷ୍ଟିଂ ହେବ। ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା 2 ଲକ୍ଷ ପାର କରିଛି। ରାଜ୍ୟରେ ପ୍ରଥମ 50,000 ଟେଷ୍ଟିଂ ପାଇଁ 8 ସପ୍ତାହ ଲାଗିଥିଲା। ନମ୍ବର 2, ଅତ୍ୟାବଶ୍ୟକ କର୍ମଚାରୀଙ୍କ ଲାଗି ଲୋକାଲ ଟ୍ରେନ୍ ସେବା ଆରମ୍ଭ କଲା ରେଳବାଇ। ସୋମବାର ଦିନ ରେଳବାଇ ଅତ୍ୟାବଶ୍ୟକ କର୍ମଚାରୀଙ୍କ ପରିବହନ ଲାଗି ଲୋକାଲ ଟ୍ରେନ୍ ସେବାର ପୁନଃ ଆରମ୍ଭ କରିଛି। ମେନ୍ ଲାଇନ୍ ଏବଂ ହାର୍ବର ଲାଇନରେ ସରକାରଙ୍କ ଦ୍ୱାରା ଚିହ୍ନିତ କେବଳ ଅତ୍ୟାବଶ୍ୟକ କର୍ମଚାରୀଙ୍କ କେନ୍ଦ୍ରୀୟ ରେଳବାଇ ଏବଂ ପଶ୍ଚିମବଙ୍ଗ ରେଳବାଇ ମନୋନୀତ ଅଞ୍ଚଳଗୁଡ଼ିକ ସେବା ଚଳାଇବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ଜଣେ କର୍ମଚାରୀ କହିଛନ୍ତି। କାଲି ସକାଳେ ବିରାଜରୁ ଚର୍ଚଗେଟ୍ ଅଭିମୁଖେ ସେଭଳି ଗୋଟିଏ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିବା କଥା ସେ କର୍ମଚାରୀଙ୍କ ଜଣକ କହିଛନ୍ତି। ନମ୍ବର 3, ଅଣସରରେ ମହାପ୍ରଭୁ, ବିନା ପବନରେ ଛିଣ୍ଡିଗଲା ପତିତପାବନ ବାନା। ବଡ଼ଦେଉଳରେ ବଡ଼ ଧରଣର ଅଘଟଣ ଘଟିଥିବାର ଦେଖିବାକୁ ମିଳିଛି। କାଲି ସକାଳେ ପ୍ରାୟ 9ଟା ସମୟରେ ପତିତପାବନ ବାନା ଛିଣ୍ଡି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବାର ସୂଚନା ରହିଛି। ନୀଳଚକ୍ରରେ ପତିତପାବନ ବାନା ସହ ବନ୍ଧା ହୋଇଥିବା ବାଉଁଶ ବି ଖସି ପଡ଼ିଥିବା ଜଣାପଡ଼ିଛି। ପୂର୍ବରୁ ବାନା ଏପରି ଭାବେ କେବେ ଛିଣ୍ଡିବାର ଖଣ୍ଡ ଖଣ୍ଡ ହୋଇନଥିବାର ସୂଚନା ମିଳିଛି। ଏପରି ପ୍ରଥମ ଥର ପାଇଁ ହୋଇଥିବା ହେତୁ ଭକ୍ତଙ୍କ ଭିତରେ ଏକ ଅଜଣା ଆଶଙ୍କା ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାହିଁକି କେତେ ପବନ ବାନା ସୁରକ୍ଷିତ ରହିଥିବା ବେଳେ ଆଜି ବିନା ପବନରେ ଏପରି ଅଘଟଣ ଘଟିଛି। ତେବେ ବଜ୍ରପାତ ହେତୁ ଏପରି ହୋଇଛି ବୋଲି ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ନମ୍ବର 3, ବର୍ତ୍ତମାନ ପରିସ୍ଥିତିରେ ରଥଯାତ୍ରା ନ କରିବା ପାଇଁ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାୟର। ପୁରୀର ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ କରୋନା ପରିସ୍ଥିତିରେ ରଥଯାତ୍ରା କରାଇବା ଉଚିତ ହେବ ନାହିଁ, ତେଣୁ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରନ୍ତୁ। ଏଭଳି ଆବେଦନ କରି ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ବିକାଶ ପରିଷଦ। ଯଦିଓ ହାଇକୋର୍ଟ ଏଭଳି ଆବେଦନ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ରଥଯାତ୍ରା ଆୟୋଗ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ଏହା ଉପରେ ଆପତ୍ତି ଉଠାଇଛନ୍ତି ମାମଲାର ଆବେଦନକାରୀ। ରଥଯାତ୍ରା ହେଲେ ମହାମାରୀ କରୋନା ବ୍ୟାପିବାର ସମ୍ଭାବନା ଅଛି। ଯାତ୍ରା ହେଲେ କରୋନା ମୁକାବିଲା ପାଇଁ ଧାର୍ଯ୍ୟ ହୋଇଥିବା ଗାଇଡଲାଇନ୍ ପାଳନ ହେବ ନାହିଁ। ବିଶେଷ କରି ଶ୍ରୀଜୀଉଙ୍କର ପହଣ୍ଡି ବିଜେ ସମୟରେ ସାମାଜିକ ଦୂରତା ରଖାଯାଇପାରିବ ନାହିଁ। ନମ୍ବର 5, 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟକୁ ମୌସୁମୀ ସ୍ପର୍ଶ କଲା ପରେ ଶନିବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା କିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର କହିଛି। ଅନ୍ୟପକ୍ଷରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟଟି ଏବେ ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତୃତ ହୋଇଛି। ନମ୍ବର 6, ଗୁଜୁରାଟର କଚ୍ଛରେ ପୁଣି ଥରେ ଭୂମିକମ୍ପ। ଗତ ରାତିଠାରୁ 11 ଥର ହୋଇସାରିଲାଣି। ଗୁଜୁରାଟରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। କଚ୍ଛ ମଧ୍ୟରେ 12ଟା 57 ମିନିଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.5 ରହିଛି। ଭୂକମ୍ପର କେନ୍ଦ୍ର କଚ୍ଛଠାରୁ 5 କିଲୋମିଟର ଦୂରରେ ଥିଲା। ଭୂକମ୍ପ ଝଟକା ପରେ ଲୋକମାନେ ଘରୁ ବାହାରି ଯାଇଛନ୍ତି। ଏହା ପୂର୍ବରୁ ରବିବାର କଚ୍ଛରେ 5.5 ତୀବ୍ରତାରେ ଭୂକମ୍ପ ଦେଖିବାକୁ ମିଳିଛି। କାଲି ଆସିଥିବା ଭୂକମ୍ପ ଏପିସେଣ୍ଟର ଭୁଜ ଭୁଚାର ପାଖରେ ଥିଲା। ତା ପୂର୍ବଦିନ ଆସିଥିବା ଭୂକମ୍ପ ମଧ୍ୟ ଏପିସେଣ୍ଟରରେ ଉଚ୍ଚତା ରଖିଥିଲା। କୁହାଯାଉଛି ଯେ କାଲି ରାତିରୁ ନେଇ ଏପର୍ଯ୍ୟନ୍ତ 11 ଥର ଛୋଟ ବଡ଼ ଭୂକମ୍ପ ଝଟକା ଅନୁଭୂତ ହୋଇସାରିଛି। ନମ୍ବର 7, 3 ବର୍ଷରେ ଏମିତି ବଢ଼ିନଥିଲା ପେଟ୍ରୋଲ 76 ଟଙ୍କା ଏବଂ ଡିଜେଲ ଦର 72 ଟଙ୍କା ଟପିଲା। ଦେଶରେ ତୈଳ ଦର ଆଜି ରେକର୍ଡ ପରିମାଣରେ ବଢ଼ିଛି। ପେଟ୍ରୋଲ ଦର ଲିଟର ପିଛା ଦିଲ୍ଲୀରେ ଲିଟର ପିଛା 62 ପଇସା ଏବଂ ଡିଜେଲ ଦର 64 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 63 ପଇସା ଲେଖାଏଁ ବଢ଼ିଛି। 2017 ଜୁନ୍ ମାସରୁ ସରକାର ତେଲ କମ୍ପାନୀଗୁଡ଼ିକୁ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ସଂଶୋଧନ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଏହି 3 ବର୍ଷ ମଧ୍ୟରେ କୌଣସି ଗୋଟିଏ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଏତେ ଅଧିକ ବୃଦ୍ଧି ହୋଇନଥିଲା। ଗୋଟିଏ ପଟେ ଆନ୍ତର୍ଜାତୀୟ ବଜାରରେ ଅସହିତ ତେଲ ଦର ବଢ଼ୁଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହେଉଥିବାରୁ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ନମ୍ବର 8, ଜୁଲାଇ 2ରୁ କୋଲ୍ ଇଣ୍ଡିଆ କର୍ମଚାରୀଙ୍କ ଧର୍ମଘଟ। କୋଇଲା ଖଣି କ୍ଷେତ୍ରକୁ ବ୍ୟବସାୟିକ ଖଣି ଖନନ ପାଇଁ ଖୋଲିଦେବାକୁ ଭାରତ ସରକାରଙ୍କ ନିଷ୍ପତ୍ତିକୁ କୋଲ୍ ଇଣ୍ଡିଆର କର୍ମଚାରୀମାନେ ବିରୋଧ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ କୋଲ୍ ଇଣ୍ଡିଆ ୟୁନିୟନଗୁଡ଼ିକ ଆସନ୍ତା ଜୁଲାଇ 2ରୁ 3 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। ଗତ ମାସରେ ଭାରତ ସରକାର ଭାରତର କୋଇଲା ଖଣି କ୍ଷେତ୍ରକୁ ବ୍ୟବସାୟିକ ଭିତ୍ତିରେ ଖନନ ପାଇଁ ଖୋଲିଦେବା ସହ ଘରୋଇ କମ୍ପାନୀଗୁଡ଼ିକ ପ୍ରବେଶକୁ ଅନୁମତି ଦେଇଥିଲେ। ଆସନ୍ତା ଜୁଲାଇ 18 ତାରିଖରେ ସରକାର କୋଇଲା ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 9, ଶସ୍ତା ହେଲା ସୁନା ରୂପା, ଜାଣନ୍ତୁ ଦାମ କେତେ ଖସିଲା। ବିବାହ ଋତୁରେ ସୁନା ରୂପା ଶସ୍ତା ହୋଇଯାଇଛି। ସୋମବାର ସର୍ଫା ବଜାରରେ ସୁନା ହାଜିରା ଦାମ 99 ଟଙ୍କା ହ୍ରାସ ପାଇଛି। ଆଜି 24 କ୍ୟାରେଟ ସୁନା ଦାମ 47,278 ଟଙ୍କାକୁ ଖସି ଆସିଛି। ସେହିଭଳି 23 କ୍ୟାରେଟରୁ ଆରମ୍ଭ କରି 18 କ୍ୟାରେଟ ପର୍ଯ୍ୟନ୍ତ ସୁନା ଦାମ ମଧ୍ୟ କମିଛି। ସେହିଭଳି ରୂପା ଦାମ 1255 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ନମ୍ବର 10, ଟ୍ୱିଟକୁ ନେଇ ଚର୍ଚ୍ଚା, ମୋତେ ଜଣାଇ ତୁମେ ଏମିତି କାହିଁକି କଲ? ସୁଶାନ୍ତ ଆତ୍ମହତ୍ୟା ସେ ଡିପ୍ରେସନରେ ଥାଇ କରିଥିବାର ଚର୍ଚ୍ଚା ହେଉଥିବା ବେଳେ ଏହାର ରହସ୍ୟ ଏବେ ବି ଜଣାପଡ଼ିନି। ସର୍ବଦା ଶାନ୍ତ ହସ ହସ ମୁହଁ ଥିବା ସୁଶାନ୍ତ ଏମିତି ଯେ କରିପାରିବେ, କେହି ବି ଏବେ ବିଶ୍ୱାସ କରିପାରନ୍ତି ନାହିଁ। ଆଉ ଏହି ସମୟରେ ବଲିଉଡର ଅଭିନେତା ତଥା ପ୍ରଯୋଜକ ଶେଖର କପୁରଙ୍କର ଏକ ଟ୍ୱିଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2 ଘଣ୍ଟା ପୂର୍ବରୁ କେଉଁଠି ଥିଲେ ରିୟା ଚକ୍ରବର୍ତ୍ତୀ ଆଫେୟାରକୁ ନେଇ ଚର୍ଚ୍ଚା। ସେ ଟ୍ୱିଟରେ ଲେଖିଛନ୍ତି, ମୋତେ ଜଣା ଯେ ତୁମେ ଏମିତି କାହିଁକି କଲ। ଶେଖର ଲେଖିଛନ୍ତି କି ଏହା ସେହି ଲୋକଙ୍କ କର୍ମର ଫଳ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏସବୁ ପୂର୍ବରୁ ତୁମେ ମୋ ସହ ଟିକେ କଥା ହୋଇଥାନ୍ତ କି? ନମ୍ବର 11, କନ୍ଧମାଳରେ କରୋନା ସ୍ଥିତି ସଙ୍ଗୀନ। ପୂର୍ବରୁ 22, କାଲି 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ କନ୍ଧମାଳ ଜିଲ୍ଲାରେ କରୋନା କାୟା ବିସ୍ତାର କରୁଛି। କାଲି ଜିଲ୍ଲାରେ 48 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ନମ୍ବର 12, ପୁଣି ଭୁବନେଶ୍ୱରରୁ ଚିହ୍ନଟ ହେଲେ 5 କରୋନା ଆକ୍ରାନ୍ତ। 127ରେ ପହଞ୍ଚିଲା ରାଜଧାନୀର ଆକ୍ରାନ୍ତଙ୍କ ସଂଖ୍ୟା। କାଲି ଭୁବନେଶ୍ୱରରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା 5 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଚିନ୍ତାମଣି ଅଞ୍ଚଳର ବୁଦ୍ଧେଶ୍ୱର ମନ୍ଦିରର ନିକଟରୁ 31 ବର୍ଷୀୟ ବ୍ୟକ୍ତି, ପଟିଆ ଅଞ୍ଚଳର 41 ବର୍ଷୀୟ ବ୍ୟକ୍ତି, ଖଣ୍ଡଗିରିସ୍ଥିତ କୋଳଥିଆରୁ 26 ବର୍ଷୀୟ ମହିଳା, ନୟାପଲ୍ଲୀସ୍ଥିତ ବେହେରା ସାହିର 37 ବର୍ଷୀୟ ମହିଳା। ନମ୍ବର 13, ଲଞ୍ଚ ହେଲା ହ୍ୱାଟ୍ସଆପ୍ ପେମେଣ୍ଟ, ଫଟୋ ଉଠାଇବା ଭଳି ଟଙ୍କା ଉଠାଇ ପାରିବେ। ହ୍ୱାଟ୍ସଆପ୍ ପେ ଭାରତରେ ଏପର୍ଯ୍ୟନ୍ତ ଅଫିସିଆଲ ହୋଇନି। ଏହାକୁ ଭାରତରେ 2018ରୁ ଟେଷ୍ଟିଂ ରୂପେ ବ୍ୟବହାର କରାଯାଇଛି ଏବଂ କମ୍ପାନୀ ଏହାକୁ ଟେଷ୍ଟିଂ କରିଆସୁଛି। ନମ୍ବର 14, ରାଜନଗରରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 4 ମିନିଟରେ ଭିତରେ ଉଜୁଡ଼ିଗଲା ଘର ଏବଂ ଉପୁଡ଼ିଗଲା ଗଛ। ଅଚାନକ ଆସିଲା ଘୂର୍ଣ୍ଣିଝଡ଼ ଆଉ କେଇ ମିନିଟ ଭିତରେ ଉପାଡ଼ି ଦେଲା ଦୁଇଟି ଗାଁର ଅନେକ ପରିବାରକୁ। ଛପର ଘର ଉଡ଼ିନେଲା ଏବଂ ବଡ଼ ବଡ଼ ଗଛକୁ ମଧ୍ୟ ଉପୁଡ଼ି ଦେଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତରେ ଦୁଇଟି ଗାଁ ଏହି ଘୂର୍ଣ୍ଣିଝଡ଼ରେ ପ୍ରଭାବିତ ହୋଇଛି। ପ୍ରତ୍ୟକ୍ଷ ସୂଚନା ଅନୁସାରେ ଏଭଳି ଭୟଙ୍କର ଯେ ଶୁଣିଲେ ଦେହ ଶୀତେଇଯିବ। ନମ୍ବର 15, ଚୀନର ଦାଦାଗିରି, ଭିଏତନାମର ଜାଗାକୁ ଆକ୍ରମଣ କରି ବୁଡ଼ାଇ ଦେଲା। ସମଗ୍ର ଏସିଆରେ ଚୀନର ଦାଦାଗିରି ବଢ଼ି ଚାଲିଛି। କେବଳ ଭାରତୀୟ ସୀମାରେ ନୁହେଁ, ନିଜର ଅନ୍ୟ ପଡ଼ୋଶୀମାନଙ୍କ ସହିତ ଅତ୍ୟାଚାର କରିଚାଲିଛି।
ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ବାୟୁସେନାରେ ଚାକିରି କରିବା ସୁଯୋଗ, ଆଜି ହିଁ କରନ୍ତୁ ଆବେଦନ। ଭାରତୀୟ ବାୟୁସେନାରେ ଭର୍ତ୍ତି ହେବା ପାଇଁ ଆବେଦନ କାଲିଠାରୁ ଆରମ୍ଭ ହୋଇସାରିଛି। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ ଏଫିକାଟ cdsc.inକୁ ଯାଇ ଅଧିକ ବିବରଣୀ କରିପାରିବେ। ଆବେଦନ କରିବାର ଶେଷ ତାରିଖ 14 ଜୁଲାଇ ରହିଛି। କମନ୍ ଆଡମିସନ୍ ଟେଷ୍ଟ 234ଟି ପୋଷ୍ଟ, ଏନ୍ସିସି ମେଟ୍ରୋଲୋଜି ଏଣ୍ଟ୍ରି 22ଟି, ଦରମା 56,000 ଟଙ୍କାରୁ ଆରମ୍ଭ। ବୟସ ସୀମା: ଫ୍ଲାଇଂ ବ୍ରାଞ୍ଚ ପାଇଁ ଆବେଦନକାରୀଙ୍କୁ ପ୍ରାର୍ଥୀଙ୍କ ବୟସ ସୀମା 20ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଆବେଦନକାରୀଙ୍କୁ ପ୍ରାର୍ଥୀଙ୍କ ବୟସ 20ରୁ 26 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନ କରିବାର ତାରିଖ: ଅନଲାଇନ୍ ଆବେଦନ କରିବାର ତାରିଖ 15 ଜୁନ 2020 ଥିବାବେଳେ ଶେଷ ତାରିଖ 14 ଜୁଲାଇ ରହିଛି। ଏଥିରେ ଆବେଦନ କରିଥିବା ପ୍ରାର୍ଥୀଙ୍କୁ 19 ତାରିଖରେ ପରୀକ୍ଷା ଦେବାକୁ ହେବ। ଆବେଦନ କେମିତି କରିବେ? ଇଚ୍ଛୁକ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ 15 ଜୁନରୁ career.indian.forceକୁ ଯାଇ cdsc.in ଯାଇ ଅନଲାଇନରେ କରିପାରିବେ। ଚୟନ ପ୍ରକ୍ରିୟା: ଏହି ପଦବୀରେ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷଣ ଉପରେ ଆଧାରିତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରନ୍ତୁ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଲାଇକ୍ ଗୋଟେ ଗୋଟେ କରନ୍ତୁ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।